ସତ କଥା କହିବାକୁ ଗଲେ ଆମର ଦାୟିତ୍ୱ ତ ବହୁତ ଅଧିକ ରହେ, କାହିଁ ଆମେ ଗୋଟେ ମଧ୍ୟସ୍ଥି ରୂପରେ କାମ କରୁ କ୍ଲାଏଣ୍ଟ ଆଉ ମିଡ଼ିଆ ଭିତରେ। ତ ଆମକୁ ସବୁବେଳେ ଗୋଟେ ପଜିଟିଭ୍ ବାର୍ତ୍ତା ଦେବାକୁ ପଡ଼ିଥାଏ, ଯେଉଁଦ୍ୱାରା କି କୌଣସି ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ। ଗୋଟେ ସଠିକ୍ ବାର୍ତ୍ତା ଆମେ ଦେବାରେ ଆମର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏଆଇ ଆସିବା ଦ୍ୱାରା ଏଆଇଟା ଟେକ୍ନୋଲୋଜିକୁ ଆଡ଼ପ୍ଟ କରିବା ପାଇଁ ଏଆଇ ଭଲ ଅଛି, କିନ୍ତୁ ମୁଁ ଭାବୁଛି ପବ୍ଲିକ୍ ରିଲେସନ୍ଟା ଗୋଟେ ଏମିତି ଜିନିଷ, ସମ୍ପର୍କ ଯୋଡ଼ିବା, ଲୋକଙ୍କ ଇମୋସନ୍କୁ ବୁଝିବା, ଯେଉଁଟାକି ଏଆଇ ସେଇଟା କରିପାରିବନି। ମଣିଷର ରିପ୍ଲେସମେଣ୍ଟ ପିଆର୍ କ୍ଷେତ୍ରରେ ଏଆଇ ହେଇପାରିବନି। ଆମକୁ ଯାହା ହେଲେ ବି ଆମେ ଗ୍ରାସ୍ ରୁଟ୍ ଲେବୁଲକୁ ଯିବାକୁ ପଡ଼ିବ। ଆମକୁ ଲୋକଙ୍କ ସେଣ୍ଟିମେଣ୍ଟ, ଲୋକଙ୍କ ଫିଲିଙ୍ଗସ୍, ଲୋକଙ୍କ ଇମୋସନ୍କୁ ବୁଝିକି ଆମକୁ କାମ କରିବାର ଅଛି, ଯେଉଁଟାକି ଏଆଇ ଆମ ରିପ୍ଲେସମେଣ୍ଟ ତ ଏଆଇ ନୁହେଁ ନା। ଆମେ ହଁ, ଏଆଇ ଆମକୁ ସପୋର୍ଟ କରୁଛି। ଯେମିତି ଗୋଟେ ଆମେ କଣ୍ଟେଣ୍ଟ ଡେଭଲପ୍ କରୁଛୁ, ଆମେ ଏଆଇର ହେଲ୍ପ ନେଇକି ତାକୁ ଆଉ ଟିକେ ବେଟର୍ ୱେରେ କରିପାରୁଛୁ। ଆମେ କିଛି ଇନଫର୍ମେସନ୍ ଆମକୁ ଦରକାର ହେଉଛି, ଆମେ ଏଆଇର ଟୁଲ୍ସ ବ୍ୟବହାର କରିକି ଆମେ ଆହୁରି ଅପଡ଼େଟ୍ ହେଇପାରୁଛୁ। ଆମେ ଟେକ୍ନୋଲୋଜି ସହିତ ଅପଡ଼େଟ୍ ରହିଲେ ଆମେ ବହୁତ ଆଗକୁ ଆହୁରି ବହୁତ ଭଲ କାମ ବି କରିପାରିବା। କିନ୍ତୁ ହ୍ୟୁମାନ୍ର ରିପ୍ଲେସମେଣ୍ଟ ଆମର ପିଆର୍ କ୍ଷେତ୍ରରେ ଏଆଇ ହେଇପାରିବନି। ଆମ ପାଇଁ ପିଆର୍ଟା ସବୁବେଳେ ଟଫ୍ ଆଉ ଚ୍ୟାଲେଞ୍ଜିଂ। କେବେ ବି ପିଆର୍ଟା ସହଜ ନୁହେଁ ଯେତିକି ଜଣାପଡ଼େ। ଆମେ ଲୋକ ହୁଅନ୍ତୁ, ଯେଉଁ ସେକ୍ଟର ବି ଆମେ, ଯେମିତି କର୍ପୋରେଟ୍ କମ୍ୟୁନିକେସନ୍ ହେଲା, କମ୍ପାନୀର କିଛି କ୍ରାଇସିସ୍ ପଡ଼ିଗଲା, ସେଠି ଏଆଇ ତ ଯିବନି କି ଡିଜିଟାଲ୍, ସେ ମଣିଷ ହିଁ ଯାଇକି ସେ ସିଚୁଏସନ୍କୁ ବୁଝିବାକୁ ମଣିଷକୁ ଯିବାକୁ ପଡ଼ିବ। ତ ସବୁବେଳେ ଟଫ୍ ରହେ, କିନ୍ତୁ ଏଇଟା ଚ୍ୟାଲେଞ୍ଜିଂ ଆଉ ଏଇଟା ଇଣ୍ଟରେଷ୍ଟିଂ ବି। ଯେଉଁମାନେ ନିଜ କାମକୁ ଏନ୍ଜୟ କରିବେ, ଯେଉଁମାନେ ପ୍ରତି କ୍ଷେତ୍ରରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, ସେମାନଙ୍କ ଡେଭଲପମେଣ୍ଟ ବି ଅଛି, କ୍ୟାରିୟର ଗ୍ରୋଥ୍ ବି ଅଛି, ଆଉ ସେମାନେ ଦୁନିଆରେ କିଛି ଇନୋଭେଟିଭ୍ କରିବେ, ଆଉ ଯେମିତିକି ଭିଡ଼ରେ ଭିନ୍ନ ହେଇକି ସେମାନେ ବାହାରି ପାରିବେ। ବହୁତ ସାରା ଆଗରୁ ବି ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ବହୁତ ସାରା new entrepreneur, new PR sense ବି ଚେଞ୍ଜ ହେବ। କର୍ପୋରେଟ୍ ପିଆର୍ ଯେମିତିକି ବଢ଼ୁଛି ତ ହେବ, ତା ଦେହରେ ବି ଆମେ ଯିଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା, ଯିଏ ପ୍ରତି ବିପରୀତ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ରହିପାରିଲା, ସିଏ ହିଁ ଏ ଇଣ୍ଡଷ୍ଟ୍ରି ରହିବ ଆଉ ସିଏ ଆଗକୁ ବଢ଼ିବ। ଏଇଟା ନିଶ୍ଚିନ୍ତ ବହୁତ ଭଲ ଭଲ ଇନିସିଏଟିଭ୍ ପ୍ରମେୟର। ଆମେ ସେଥିପାଇଁ ଧନ୍ୟବାଦ ଜଣାଇବୁ ପ୍ରମେୟର ସମ୍ପୂର୍ଣ୍ଣ ଟିମ୍କୁ। ଏହା ଦ୍ୱାରା କ'ଣ କି ଜଣେ ରେକଗ୍ନିସନ୍ ପାଇଲେ ତାକୁ ଆଗକୁ ଆହୁରି ଭଲ କାମ କରିବାକୁ ନିଶ୍ଚିନ୍ତ ପ୍ରେରଣା ମିଳେ। ଆଉ ଏଥିପାଇଁ ଆମେ ବହୁତ ଖୁସି ଯେ ଆମ କାମକୁ ଜଣେ ରେକଗ୍ନାଇଜ୍ କଲେ। ଏମିତି କେହି ବି ଆଗରୁ କରିନଥିଲେ। ଇନିସିଏଟିଭ୍ଟା ଆମ ପାଇଁ ନିଶ୍ଚିନ୍ତ ଭଲ କାମ କରିବା ପାଇଁ ଆଉ ଟିକେ ଆମକୁ ପ୍ରୋତ୍ସାହିତ କରିବ। ଆଉ।